କେତେ ଛେଳି ଦେଖିଛ ନା?
କେମିତି ଛାକା ଛାକା କରି ଇଏ କରି ଯାଉଛନ୍ତି।
ଲୋଡ ହେଇକି ଯାଉଛନ୍ତି କେତେ ଛେଳି।
Baila conmigo toda la night. El ritmo suena.
Tempo ନା?
Can you feel? Move your body. It's so real.
ହଁ।
Vuélvete loco. Don't stop now. Sigue el ritmo. I'll show you how. Fuego en el aire. Burning high. Feel the heat. Bajo el sky.
Vijayawada.
କଣ ଚାଲିଛି କି? ଆରାମରେ ବସିକି ପୁରା କଣ କରୁଛୁ କଣ?
ନେଲ୍ ପାଲିସ୍ ଟିକେ ଲଗାଉଛି।
ହଁ, ଟାଇମ୍ ମିଳିଲାନି ଘରେ?
ଘରେ ଟିକେ ଟାଇମ୍ ହେଲାନି, ମୁଁ କହିଲି ଗାଡ଼ିରେ ବସିଛି।
ଗାଡ଼ିରେ ବସି ଡ୍ରାଇଭର ତ ଚଲେଇବ, ମୁଁ ନା କଣ?
ହଁ।
ମଜା ବାବା, ରଜା ତୋରି ସତରେ।
ନା, ମୁଁ ଲଗେଇଥାନ୍ତି ହେଲା, ତାପରେ ଆଉ କାମ ଫାମ ବ୍ୟସ୍ତରେ ମୁଁ ଆଉ ହେଲାନି ଟାଇମ୍। ମୁଁ କହିଲି ଗାଡ଼ିରେ ବସି ଟିକେ ଲଗେଇଦେବା ଆଉ।
ଏ ଦୁଃଖ।
ଲଗଉଛି ବସିକି।
ଓ, ସୁଖ ତମରି ଖାଲି ରେ। ପଛରେ ଗୋଟେ ଶୋଇଛି।
ପୁଅ ତାର ଶୋଇପଡ଼ିଛି, ମୁଁ କହିଲି ଏଇ ଟାଇମ୍ରେ ଟିକେ ଲଗେଇଦିଏ ନେଲ୍ ପଲିସଟା ଟିକେ। ମାନେ ନଖଟା ମାନେ ଟିକେ ଖାଲି ରହିଲା ବେଳକୁ ଭଲ ଲାଗୁନି ହେଲା। ନେଲ୍ ପଲିସ୍ ଟିକେ ଲଗେଇଦେବା ଆଉ। ଆଉ ମୁଁ କ'ଣ କରିବି? ମୁଁ ତ ଆଉ ଚଲେଇ ପାରିବିନି ଗାଡ଼ି। ନା କ'ଣ? ଟ୍ରାଏ ଟିକେ କରିବା, ଚଲେଇବା।
ହଁ।
ନେଲ୍ ପଲିସ୍ ଟିକେ ଲଗେଇଦିଏ। ଗାଡ଼ିରେ ଲଗେଇଲା ବେଳକୁ କ'ଣ ହେଉଛି କହିଲେ ଜାଣିଛ ନା? ମାନେ ଯୋଉ ଗାଡ଼ି ଟିକେ ମାନେ ହଲି ହଲି ଗଲା ବେଳକୁ ନେସିରି ଫେସିରି ହେଇଯାଉଛି।
ଠିଆ କରିଦେବି କି?
ସ୍ୱତନ୍ତ୍ର ନେଲ୍ ପଲିସ୍ ଲଗେଇବ, ଗାଡ଼ି ଠିଆ କରିବ। ସରିଲାଣି, ସରିଲାଣି, ଆଉ ଟିକେ, ଆଉ ଗୋଟିଏ ନେଲ୍ ଅଛି। ଟିକେ ନେସିରି ଫେସିରି ହେଇଯାଉଛି, ଯାହା ହେଉଛି ହଉ, ଆଡ଼ଜଷ୍ଟ କରିଦେବା ଆଉ। ଆକ୍ଚୁଆଲି ମାନେ ଯେଉଁଟା ସ୍କିନ୍ ଉପରେ ଲାଗିବ ସେ ଛାଡ଼ିଯିବ ଅଟୋମେଟିକ୍। ପାଣି ଫାଣି ଲାଗିଲେ ସେ ଛାଡ଼ିଯିବ।
ଏତେ କଥା।
କମ୍ପ୍ଲିଟ୍ ହେଇଗଲା। ଗାଡ଼ିରେ ନେଲ୍ ପଲିସ୍ ଲଗାଗଲା ଆଉ। ହଁ, ହଉ।
ଏମିତି କରି, ଏମିତି କରି, ଏମିତି ବୁଲେଇ ରିଲ୍ସ କରୁନୁ। ଭଲ ଲାଗୁନି? ଜେବ୍ରା ଭଳିଆ ଦେଖାଯାଉଛି।
ଏନ୍ଏଚ୍ର ମାନେ ଏଇ ଯୋଉ ଓଭର ବ୍ରିଜଟା ନା? କେତେ ସବୁ ଇଏ କ'ଣ ସବୁ ଚାଷ ହେଇଯାଉଛି ନା କ'ଣ କି ଜାଣି ହଉନି କିଛି।
ମକା କି?
ନା, ମକା ନୁହେଁ, ଇଏ କ'ଣ ଅଲଗା ଜିନିଷ।
ନା।
କହୁଛି କଖାରୁ।
ଏଇପଟେ କଣ ଦେଖିଲୁ ଏଇପଟେ?
ବସି ବସି ପୁରା ହାଁ?
ଏଇପଟେ କଣ ଦେଖିଲୁ ଡାହାଣ ପଟରେ? ଇଏ ଫୁଲ କି ସେଟା? ସୂର୍ଯ୍ୟମୁଖୀ ଫୁଲ କି ସେଟା ନା କଣ?
କୋଉଠି?
ଡାହାଣ ପଟେ ଦେଖ, କଖାରୁ ବାନ୍ଧିଛନ୍ତି।
କୋଉଠି ଦେଖିବା, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଚାଲିଲାଣି।
ଏଇଟା ଖୋଲିଦେଇଛୁ କି?
ଭାଙ୍ଗିଛି, କିନ୍ତୁ ମୁଁ କୋଲ୍ଡ ଡ୍ରିଙ୍କସ୍।
ଦାନ୍ତ ଭାଙ୍ଗିଛି କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ପିଉଛି। ଶୁଭୁଛି? ହଉ, ପାପାକୁ ଟିକେ ଦେ, ଢୋକ ମାର।
ଟିକେ ରହ, ଟିକେ ରହ। ଭାରି ଜୋରେ ଗନ୍ଧ।
ଦେଲୁ ଟିକେ ଧନ, ପିଇଦବା ଟିକେ।
ମଜା ଦେ।
ଓହୋ, କି ଶାନ୍ତି!
500 ଟଙ୍କା ଯିବ। ଭଲ ଲାଗିଲା ଯୋଉଠି ଆମେ ଖାଇଲେ, ବ୍ରେକଫାଷ୍ଟ କଲେ?
ହଁ, ଭଲ ଲାଗିଲା। ବ୍ରେକଫାଷ୍ଟ ଗୋଟେ କଲୁ, କିନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍, ଭଲ ଲାଗିଲା ବି, ଟେଷ୍ଟ ଥିଲା।
ଫ୍ୟାମିଲି ଲୋକ ବସି ଖାଇଲା ଭଳିଆ ହେଇଛି ନା?
ହଁ।
ଦୋସା।
Peaceful area.
Dosa, idli.
ଆଉ ସେଫ୍ଟି ବି ବହୁତ ନା? ଗୋଟେ ସିଙ୍ଗଲ ସ୍ତ୍ରୀ ଲୋକ ବି ଝିଅଟେ ଗଲେ ଖାଇକି ଆସିବ ଏଠି। କିନ୍ତୁ ବାହାରୁ ଟିକେ ଅବାଗିଆ ଦେଖା ଲାଗୁଛି ଯେ ଲୋକ ଗୁଡ଼ାକ କହୁଛନ୍ତି, ଭଲ ଲାଗିଲା।
ଭିତରେ
ବଢ଼ିଆ ରେଷ୍ଟୁରାଣ୍ଟ।
ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଜିନିଷ ମୁଁ ଖାଇଲି, କଣ କହିଲ? ବଡ଼ି ଚୁରା ଆନ୍ଧ୍ରରେ।
ଫାର୍ଷ୍ଟ ଟାଇମ୍ କି ତୋର ଭୁଲି ଯାଇଛୁ, ଆରଥର ସେ ଦେଇଥିଲେ। ଆନ୍ଧ୍ରରେ ତ ଯୋଉଠି ଯିବୁ ଆନ୍ଧ୍ର ଲୋକ, କର୍ଣ୍ଣାଟକ, ବାଙ୍ଗାଲୋରରେ ବି ଯିଏ କରୁଛନ୍ତି, ସିଏ ବି ଦଉଛନ୍ତି ବଢ଼ିଆ। ସିଏ ବି ଦଉଛନ୍ତି ବଡ଼ିଚୁରା, ବଡ଼ିଚୁରା ତାଙ୍କର ଫେମସ୍। ସେଇ ଯୋଉ ନଡ଼ିଆ ଚଟଣି ଆଉ ଇଏ ବଡ଼ି, ଏଇଠି ଯୋଉ ଖାଉନୁ, ମୁଁ ତ କହୁନଥିଲି, ଏଇ ଯୋଉ ଯୋଉଠି ଆଗରୁ ମୁଁ ଖାଏ, ସେ ଯୋଉ ବୁଢ଼ା, ଯୋଉଠି ମୁଁ ଆଗରୁ ଯୋଉ ରୁମ୍ ନେଇ ରହୁନଥିଲି।
ହଁ ହଁ ହଁ
ହଁ।
କେତେ ଛେଳି ଦେଖିଛ ନା?
ହଁ, କେମିତି ଥାକ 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 କରି ଇଏ କରି ରହୁଛନ୍ତି।
ଲୋଡ ହେଇକି ଯାଉଛନ୍ତି କେତେ ଛେଳି। ପୁରା ମାନେ ପୁରା ଫୁଲ ଟେମ୍ପୁ ନା, ଟେମ୍ପୁ ଫୁଲ ହେଇକି ଯାଉଛନ୍ତି ପୁରା।
ଷ୍ଟିଆର କରିକି ନେଉଛନ୍ତି।
ହଁ।
ଆଉ ଅଧଘଣ୍ଟା ଭିତରେ ବିଜୟୱାଡ଼ା, ଅଧଘଣ୍ଟା ନାହିଁ, 20 ମିନିଟ୍।
ଆଚ୍ଛା, ଆଉ 20 ମିନିଟ୍ ଲାଗିବ?
ଗୁଣ୍ଟୁର ଗଲା ପା।
ଓହୋ, ଗୁଣ୍ଟୁର ପଳେଇଗଲାଣି।
ଏବେ ବ୍ରିଜ ଆସିବ।
ଆସିବ ବିଜୟୱାଡ଼ା, ବିଜୟୱାଡ଼ା।
ବିଜୟୱାଡ଼ା ପୂର୍ବରୁ ବ୍ରିଜ ଆସିବ। ଏ ଯୋଉ ନଦୀ, କି ନଦୀଟା?
କାବେରୀ।
କାବେରୀ, ସେ ଯୋଉ ବଡ଼ ନଦୀ।
ନା ନା, କାବେରୀ ନା କଣ, ଗୋଦାବରୀ ନା କଣ?
ଗୋଦାବରୀ ବୋଧେ।
ହଁ, ଗୋଦାବରୀ ନଦୀ ଆସିବ।
ଗୋଦାବରୀ ନା?
ହୁଁ।
ଠିକ କହୁଛି ନା?
ଯୋଉ କି ନଦୀ ଆସିବ କହିଲ, ଗୋଦାବରୀ ନା କାବେରୀ?
ମୁଁ ବି କନଫ୍ୟୁଜ ହେଇଗଲି। ଏଠି ପଇସା ବନ୍ଦ ନାହିଁ।
ଆଗକୁ ଆସିବ ଯୋଉ ଗୋଟେ ନଦୀ, ସେଟା ଗୋଦାବରୀ ନା କାବେରୀ, ମୁଁ ବି ଟିକେ କନଫ୍ୟୁଜ।
ଏବେ ବହୁତ ଲୋକ ଜାଣିଥିବେ, ମୋର ମନେ ପଡୁନି ଏକ୍ଜାକ୍ଟଲି।
ଆଉ ତ ଥରେ ଆମେ ଟ୍ରେନରେ, ପୁଅ ଛୋଟ ହେଇଥିଲା ଯେତେବେଳେ ଆସିଥିଲି, ମାନେ ପଇସା ପକେଇଥିଲି।
ନାଇଁ, ଆମେ ଯେବେ ଗୁଣ୍ଟୁରୁ ଆସୁ, ସେଇ ବ୍ରିଜ ବାଟେ ଚଢିକି ଯାଉ ନା?
ହଁ।
ଯୋଉ ପରୀକ୍ଷା ଦେବା ପାଇଁ।
ପଇସା ପକାନ୍ତି ସମସ୍ତେ, ମୁଁ ବି ପକେଇଛି ଥରେ, ପୁଅ ଛୋଟ ହେଇଥିଲା।
ସେଠି ବା
ଟ୍ରେନରେ ଆସିଥିଲି, ପକେଇଥିଲି ପଇସା।
କୋଉ ମେଳାରେ ତାଙ୍କର ଲାଇଟିଂ ଫାଇଟିଂ ହେଇକି ମସ୍ତ ଲାଗେ ସେଟା।
ହଁ, ନାଇଁ, ସେ ମାନେ ଯୋଉ ପୁରା ବହୁତ ବଡ଼ ନଦୀଟା, ଆଗକୁ ଆସିଲେ ମୁଁ ଦେଖେଇବି। ପଇସା ତ ପକାନ୍ତି ସେ ନଦୀରେ ସବୁ।
ହଁ, ସେ ଲେଖା ହେଇଥିବ ଏଇ ଗୁଣ୍ଟୁର ଦେଖ। ଏଇପଟେ ଯାଇକି ସେ ତଳ ବାଟ, ସେଇ ବ୍ରିଜରେ ଗଡ଼ିଯିବ ଗୁଣ୍ଟୁର।
ସେପଟେ ରହିଲା ବୋଟଟା।
ଆମେ ଡାହାଣୁ ଯିବା ଗୁଣ୍ଟୁର, ଆମେ ଯୋଉ ସ୍କୁଲ ଯାଉନା।
ଏଇ ଯୋଉଟା ହନୁମାନଙ୍କ ଷ୍ଟାଚୁ।
ଏଇଟା ଗୁଣ୍ଟୁର ଏଇଟା।
ଦେଖୁଛି ବ୍ୟାକ୍ କ୍ୟାମେରା। ଦେଖନ୍ତୁ କେତେ ବଡ଼ ଷ୍ଟାଚୁ ଗୋଟେ ପଳେଇଲା। ଟେମ୍ପୁଲ, ଟେମ୍ପୁଲ ଏଇ ଯୋଉ ଆମେ ସାଉଥର।
ଏପଟେ ଦେଖୁନ। ବିଶାଖାପଟଣା ଷ୍ଟାଡିୟମ।
ଏପଟେ।
କ୍ରିକେଟ ଷ୍ଟାଡିୟମ ଦେଖ।
ହଁ, ସେପଟ ସାଇଡଟା ଦେଖନ୍ତୁ, ଗଛ ଯୋଉ ଆଉଡା ହେଇଯାଉଛି।
ବିଶାଖାପଟଣା ନୁହଁ, ଏଟା ବିଜୟୱାଡ଼ା ସାର୍।
ବିଜୟୱାଡ଼ା, ବିଜୟୱାଡ଼ା କ୍ରିକେଟ ଷ୍ଟାଡିୟମ। ସେପଟ ସାଇଡରେ ଗଛ ରହିଯାଉଛି।
ଏଟା ଇଣ୍ଟରନ୍ୟାସନାଲ ନୁହଁ, ଡୋମେଷ୍ଟିକ ଭାବେ ତ ଖେଳ ଫେଳ ହୁଏ ନା, ଖେଳ ହୁଏ ତ ବିଶାଖାପଟଣାରେ।
ଆଚ୍ଛା, ଏଇପଟରେ ଷ୍ଟାଡିୟମଟା, ଆଗରେ ଯୋଉ ଲାଇଟ୍ ଦେଖାଯାଉଛି ବାସ୍।
ଏଇ ଦେଖ, ଦେଖ, ଏଇଠି ଦେଖୁନ, ଛୋଟ ଷ୍ଟାଡିୟମ। ଡୋମେଷ୍ଟିକ।
ସେପଟ ଅପୋଜିଟ୍ ସାଇଡରେ ଦେଖନ୍ତୁ ସେଇଟା, ହଁ। ଟୋଲଗେଟ୍ ଫେର ଗୋଟେ ଆସିଗଲା।
ପଇସା ନେଇଗଲା ଆନ୍ଧ୍ର ବାଲା ନୁହଁ?
ଆନ୍ଧ୍ରରେ ବହୁତ ଟୋଲଗେଟ୍ ପଡୁଛି।
ଆନ୍ଧ୍ରଟା ପୁରା ଆମେ କଭର କଲେ ନା, ଅଲମୋଷ୍ଟ 1000+ କିଲୋମିଟର ପୁରା ଆନ୍ଧ୍ର।
ହଁ।
ସିଏ ନେବେ ନା କିଏ?
ହଉ, ସରି, ବାଜିଗଲା ହାତ।
ନା ନା, ମୁଁ ଇଏ ହେଇଯାଉଛି, ଘଣ୍ଟା 10 ବାଜିଗଲାଠୁ।
ଆନ୍ଧ୍ର ଟୋଲଗେଟ୍। ଏଇ ଟୋଲଗେଟ୍କୁ ଦେଖିଲା ବେଳକୁ ମନେ ପଡୁଛି
କ'ଣ?
ଚଣ୍ଡିଖୋଲ ଯୋଉ ଟାଙ୍ଗି ଟୋଲଗେଟ୍ କଥା।
ଆସିବନି, ଟାଙ୍ଗି ଆସିବ।
ସେ ଭିଡ଼ିଓଟା କ୍ଲିକ୍ କରୁଛି, ସେ ଲୋକଟା ମୋତେ ସେ ଅନଉଛନ୍ତି, କ୍ୟାମେରାଟା କ'ଣ ଦେଖେଇଲା। ଗୋଟେ ବଟରଫ୍ଲାଏ ସେଠି, ରିଲ୍ସ ଫିଲ୍ସ, ଗୋଟେ ପାର୍କ ଟାଇପ୍ର ଗୋଟେ ଛୋଟିଆଟେ ହେଇଛି ସେଠି। କେତେ ବଡ଼ ବଡ଼ ଆପାର୍ଟମେଣ୍ଟ ସବୁ। ଆପାର୍ଟମେଣ୍ଟ ନା ଏଗୁଡ଼ା?
ହଁ। ବଡ଼ ତ ନୁହେଁ, ମାନେ ସିମିଲାର ଅଛି ଗୋଟେ।
ହଁ, ଆହୁରି କନଷ୍ଟ୍ରକ୍ସନ କାମ ଚାଲିଛି।
ବାଙ୍ଗାଲୋର ତାର ଅଧା ଅଧା।
ହଁ। ଆସିଗଲା ସେ ନଦୀ ନାଇଁ, ନଦୀରେ ପାଣି।
କଣ ନାହିଁ, ପାଣି ବହୁତ କମ। ଖରା ଦିନ ତ ଶୁଖି ଯାଇଛି ପାଣି, ନାଇଁ? ଦେଖନ୍ତୁ ନଦୀରେ ସେଇ ଯୋଉ ଗୋଦାବରୀ ନଦୀ, ଗୋଦାବରୀ ନଦୀରେ କିନ୍ତୁ ପାଣି ନାହିଁ। ଖରା ଦିନ ପାଇଁ ବୋଧେ ଶୁଖି ଯାଇଛି ଆଉ କମ ପାଣି ଅଛି। ଖରା ଯୋଉ ହଉଛି ଏତେ ଜୋରେ, ତ ସେଇଥିପାଇଁ ପାଣି ବି ନଦୀରୁ ଶୁଖି ଯାଉଛି।
ଖରା ନହେଲେ ହୁଅନ୍ତା ନାଇଁ ପାଣିଟା।
ଖରା, ବର୍ଷା, ଶୀତ ସିଏ ତା ଟାଇମରେ ହବ ହିଁ ହବ।
ସତରେ।
ସେଟା ତ ଇଏ ଆର୍ଟିଫିସିଆଲ ଜିନିଷ ନୁହଁ ଯେ ଆମେ କମେଇବା ବଢ଼େଇବା, ନ୍ୟାଚୁରାଲ।
ସତ କଥା।
ବାଲି ଦେଖାଯାଉଛି। ଏ ବାଲି ଦେଖିଲା ବେଳକୁ ଗାଁ କଥା ବି ମନେ ପଡୁଛି, ନାଇଁ?
ସେଇଟା ଗାଁକୁ ନେଇକି ଯାଉଛି ତମକୁ। ତମ ସବୁବେଳେ ମନେ ପଡ଼ିଲା ବେଲେ ମୁଁ ନେଇକି ଗଲି।
ଆଗରେ ଗୋଟେ ପାହାଡ଼ ବି ଅଛି। ପାହାଡ଼, ନଦୀ।
ଏଇ ସେଇ ପାହାଡ଼ ପାଖକୁ ଆମେ ଯିବା ବୋଧେ।
ପାହାଡ଼, ନଦୀ ଆଉ ବାସ୍।
ଆରେ।
ଝରଣା ନାହିଁ।
ଏଇ ସେଇ ପାହାଡ଼ ଭିତରେ ଆମେ ଯିବା ନା ରୋଡରେ?
ହଁ। ହଁ।
କେମିତି କହୁଥିଲୁ ଏଇଟା ବିଜୟୱାଡ଼ା ପୂର୍ବରୁ।
ପାହାଡ଼ ଉପରେ କେତେ ଘର ବି ଅଛି।
ବିଜୟୱାଡ଼ା ଇଆଡ଼େ ଗଲା ବିଜୟୱାଡ଼ା ପରେ, ସିଆଡ଼େ ଗଲେ ବିଜୟୱାଡ଼ା ପୂର୍ବରୁ ସେ ପାହାଡ଼ ପୂର୍ବରୁ।
ଆଚ୍ଛା, ବିଜୟୱାଡ଼ା ପରେ ଆସିବ।
ହଁ, ଇଆଡ଼େ ଗଲେ ବିଜୟୱାଡ଼ା ପରେ। ଏଇ ଯୋଉ ଘରଟା ଦେଖାଉନି? ବିଜୟୱାଡ଼ା ଆସିଗଲାଣି ନା?
ହଁ, ହଉ ଚାଲ।
ନିପି ଦେ, ପିଇ ଦେ।
ଆଉ କି ସୁନ୍ଦର ପୁରା, ମାନେ ଗଛ ଗୁଡ଼ା ବଢିଆ କଟା ହେଇଛି, ପୁରା ଗ୍ଲାସ ଟାଇପର ନା? ପୁରା ଗ୍ଲାସ ସେପ୍ ଦିଆ ହେଇଛି। ପୁରା ଗ୍ଲାସ।
ବନ୍ଦ କରେ ବ୍ଲୁଟୁଥ। କ'ଣ ସବୁ ଖାଉଛ ଆଇଟମ୍?
ସାଉଥ ଥାଲି।
କ'ଣ ସବୁ ଆଇଟମ୍?
ଆଇଟମ୍ ହେଲା ଆଳୁ, ହଁ, ଆଳୁ ଆଉ ମଟର ତରକାରୀ।
ହଁ, ଆଉ ଜୋରେ।
ହେଉଛି ଭେଣ୍ଡି ଚିପ୍ସ। ଆଉ ଏଇଟା ଗୋଟେ କଣ ଆଳୁ ବାଇଗଣ ଗୋଟେ ତରକାରୀ।
ଡାଲି।
ଏଇଟା ସାମ୍ବର, ଏଇଟା ଅଣ୍ଡା ଚିକେନ।
ଆପଣ କ'ଣ ଖାଉଛ? ଭଲ ଲାଗୁଛି? କନଫ୍ୟୁଜ୍ ନା?
ଏଟା ହଉଛି ଆଳୁ ତରକାରୀ, ଏଟା ଭେଣ୍ଡି ଭଜା, ଏଟା ହଉଛି ଭେଣ୍ଡି ଚିପ୍ସ, ଏଟା ସାମ୍ବର, ଏଟା ଅଣ୍ଡା ଚିକେନ।
ଓକେ।
ହିରୋ, ହିରୋ ଦେଖିଛ?
ହିରୋ ତ ଗୋଟେ ମୋର, ଆଉ କିଏ ଅଛି?
ଏଇଟା ଗୋଟେ କୁନି ହିରୋଟେ, ଏଇଟା ଗୋଟେ କୁନି ହିରୋ। କୁନି ହିରୋ।
ନା।
ଆଉ ବଡ଼ ହିରୋ?
ହଳଦୀ ହିରୋ।
ହଳଦୀ, ହଳଦୀ ଚଷମା।
ମାନେ କି ୟେଲୋ।
ଓହୋ, ୟେଲୋ ହିରୋ। ହଁ। ୟେଲୋ ୟେଲୋ ଚଷମା, ୟେଲୋ ୟେଲୋ ଚଷମା, ୟେଲୋ ୟେଲୋ ଚଷମା। ୟସ୍ ପୁରା କ୍ୟାପ୍ ଆଉ ଚଷମା ଲଗେଇକି ପୁରା ରେଡି ହେଇଯାଇଛି।
ପିଲା ଚଷମା। ପିଲା।
ଚକୋଲେଟ୍ ନେବ ମା? ଚକୋଲେଟ୍ ଖାଇବା।
ପିଲା ଚକୋଲେଟ୍।
ଜରି ଚିକେନ ଏଡ଼ି ବଡ଼ ଚିକେନ ଦେନେ ଦାନ୍ତ ନାଗି ସେଥିରେ।
ବାହାର କରିଦେଲ। ଖାଇଲା ଛିଡ଼େଇ ଛିଡ଼େଇକି ଦେ ଆଦେ, ମୁଁ ଛାଡ଼ିଦେବି।
ନା, ମୁଁ ଦାନ୍ତ
ପାରିବ? ହଉ। ଆମେ କୋଉଠି କ୍ରସ୍ କରିଗଲୁଣି? ବିଜୟ ନା ବିଶାଖାପଟଣା ପହଞ୍ଚିବା ନା?
ବିଶାଖାପଟଣା ଆଉ 2 ଘଣ୍ଟା ଲାଗିବ।
2 ଘଣ୍ଟା?
2 ଘଣ୍ଟା, ହଁ।
ବିଶାଖାପଟଣା ଆହୁରି 2 ଘଣ୍ଟା ଲାଗିବ। କେତେବେଳେ ପହଞ୍ଚୁଛୁ ଦେଖିବା ଆଉ। ୟସ୍ ତାର ଏଠି ପଛପଟେ ଖେଳୁଛି ଧନ।
ୟସ୍ ତାର ଘରେ ଯେମିତି ସେ ଗାଡ଼ି।
ଏସୋ, କଣ କରୁଛ?
ୟସ୍ କ'ଣ କହୁଛନ୍ତି ନା?
ହଁ?
ବାପା, ଟ୍ରେନରେ ଆଇଲେ ଭାରି ବୋର୍ ଲାଗେ। ଏଠି ତ ଯୋଉଠି ରହିଲା ସେଠି ଖାଇଲା।
ପଛରେ ବସି ଚକୋଲେଟ୍ ଖାଇଲାଣି। ତମେ କଣ ଚକୋଲେଟ୍ ଖାଉଛ ନା ଜରି ଖାଉଛ?
ଚିକେନ ଲାଗିଛି।
ସିଏ ତାର ବସିକି ଖାଉଛି। ବାବା, ଚଷମା କ୍ୟାପ୍ ଲଗେଇ ମୋ ପୁଅ ପୁରା ଚକୋଲେଟ୍ ଖାଉଛି ଆଉ। ହଁ।
କହୁଛି ବାବା, କୋଉଠି ଦେଖିଛୁ ତାଳ ସଜ?
ହେଇ ଦେଖୁନା।
ପୁଅ ଠିକ ଦେଖିଥିବ।
ତାଳ ସଜ ସେପଟରେ କ୍ୟାମେରା କିଛି ଦେଖାଯାଉନି, କାହିଁକିନା ଲାଇଟଟା ପଡୁଛି କ୍ୟାମେରା ଉପରେ, ଦେଖାଯାଉନି କିଛି। ଆମ୍ବ ମାନେ ପ୍ରବଳ।
ଆଉ ତାଳ ସଜ ବି।
ରେଟ୍ଟା ବି ସେମିତି, ତାଳ ସଜ ପ୍ରବଳ, ରେଟ୍ଟା ବି ସେମିତି ଆମ୍ବ।
କାହିଁ କହୁଛି ମୁଁ ଜାଣିପାରୁନି। ଗୋଟେ ଆମ୍ବ 250 ନା 50 ଟଙ୍କା?
କେଜି 200।
250।
250।
200 କରେକ୍ଟ।
200 ମାନେ ଆମ୍ବ ପୁରା ବଡ଼ ବଡ଼, ମାନେ କିଲୋ କେଜିରେ।
କିଲୋ ତ 200 ଟଙ୍କା ତ, ବଡ଼ ହଉ କି ଛୋଟ ହଉ, ସେଥିରେ କ'ଣ ଅଛି?
ନା, ମାନେ ବଡ଼ ଆମ୍ବ ଗୁଡ଼ା ନା ଦିଟା ତିନିଟା ଲେଖା ଉଠିବ। ହେଲା।
ସିଏ କହିଲା 10 ପିସ୍।
ଏଇ ତାଳ ସଜ ଫେର।
ବୁଝିଲନି?
ଆଁ?
ମୁଁ ତାଳ ସଜ ଫେର ଦେଖିଲି।
କହିଲା 10 ପିସ୍।
ହଁ, 10 ପିସ୍କୁ ମାନେ ଗୋଟା ପିସ୍, ଗୋଟା ଆମ୍ବ 45 ଟଙ୍କା ଏ ନା କହିଲା ନା?
ହଁ, ସେ ନୁହେଁ କଣ 10ଟା।
ଏଇ ଆମ୍ବ କେତେ ହେଇଛି, କଞ୍ଚା ଆମ୍ବ।
କଞ୍ଚା ଆମ୍ବ।
ହଁ, ଆମ୍ବ କେତେ ହେଇଛି।
ତ ଆମ୍ବ କୁହନ୍ତି ଆନ୍ଧ୍ର ଆମ୍ବ ଭଲ, ଆଉ କ'ଣ ଭଲ ଆଉ ରେଟ୍ ତ ଏମିତି। ତାପରେ ଏଠି ଛୋଟ ଛୋଟ ଦେଶୀ ଆମ୍ବ ଭଳିଆ ହେଲେ ହଁ କିଲୋରେ ଉଠିଲା 10ଟା 12ଟା, ଗୋଟେ କଥା। ଏତେ ବଡ଼ ବଡ଼, ତାପରେ ଦୁଇଟା ତିନିଟା ଉଠିବ।
ହଁ, ରେଟ୍ ବହୁତ।
ମାମା, ମୋ ମୁଣ୍ଡ ବିନ୍ଧିଲାଣି।
ମୁଣ୍ଡ ବିନ୍ଧିଲାଣି?
ଶୋଇପଡ଼।
ଚିପି ଦେବ।
ଚିପି ଦିଅ ତା ମୁଣ୍ଡ। ଭିକ୍ସ ଆଣିଛ?
ଏଠି ଏଠି।
ଆଖିରେ ବାଜିଗଲା।
ଭିକ୍ସ ଆଣିଛ? ଲଗେଇ ଦିଅ ତା ମୁଣ୍ଡରେ।
ୟସର ମୁଣ୍ଡ ବିନ୍ଧିଲାଣି, ଆଉ ତା ମୁଣ୍ଡ ଟିକେ ଚିପିଦେବା।
ଏଇ ସାଇଡ।
ଏଇ ସାଇଡ୍।
ହଁ। ଏପଟେ
ମାନେ ଶୋଇବା ଠିକ ହେଇନି, କାଲି ଲେଟ୍ରେ ଶୋଇଲା, ଆଉ ତାପରେ ଆଜି ଆଉ ଦିନ ଯାହାହେଲେ ଛୋଟ ଛୁଆଟା ଟ୍ରାଭେଲିଂ କଲାବେଳକୁ ଟିକେ ତା ମୁଣ୍ଡ ଫୁଣ୍ଡ ବିନ୍ଧୁଛି ନା ବାବା?
ଏଇ ପେଟ୍ରୋଲ ସ୍ମେଲ ହଉଛି।
Petrol smell. ଏଇପଟରେ କେତେ ଆମ୍ବ।
ଆଉ ତାଳ ସଜ।
ମାନେ କ୍ୟାମେରାରେ କ୍ୟାପଚର କରୁ କରୁ ଗାଡ଼ି ପଳଉଛି।
ଏଇ ଆମ୍ବ, ବହୁତ ଆମ୍ବ ହେଇଛି।
ଆମ୍ବ ତ ସବୁଆଡ଼େ, ମାନେ ପୁରା ଚାଷ ହେଇଛି, ମାନେ ଛୋଟ ଛୋଟ ଗଛ।
ଆମ୍ବ ଚାଷ।
ପୁରା ଛୋଟ ଛୋଟ ଗଛ ପୁରା, ମାନେ ଆମ୍ବ ଗୁଡ଼ା ମାନେ ତଳୁ ଠିଆ ହେଇକି ଜଣେ ଗୋଟେ ଛୋଟ ଛୁଆ ବି ତୋଳି ପାରିବ। ଚାଷ କରିଛନ୍ତି ନା, ପୁରା ଆମ୍ବ ବଗିଚା।
ଅନ୍ଧାର ଶୀଘ୍ର ହେଇଯାଉଛି ନା?
ଏଇପଟ ସାଇଡ୍ ପୁରା ଆମ୍ବ ବଗିଚା, ହଁ।
ଶୀତ ଦିନରେ ଆମ ଶୀଘ୍ର ଅନ୍ଧାର ହେଇଯାଉଛି।
ହଁ, କିନ୍ତୁ ଏପଟରେ ମାନେ ଏଇ ପାହାଡ଼ି ଏରିଆ ବୋଲି କି କଣ?
5ଟା 40 ହେଇଛି, ଅନ୍ଧାର ହେଇଗଲାଣି।
ଏପଟେ ପୁରା ଏ ପାହାଡ଼ ଜଙ୍ଗଲ, ପାହାଡ଼ ତ ପୁରା ଜଙ୍ଗଲ, ପୁରା ଗଛ ଭର୍ତ୍ତି।
ବଡ଼ ପାହାଡ଼ ଏଟା। ପାହାଡ଼ ଉପରେ ଗଛ।
ହଁ, ପାହାଡ଼ ଉପରେ ଗଛ।
ପାହାଡ଼ ଉପରେ ଗଛ।
ପୁରା ଜଙ୍ଗଲ ଏରିଆ, ଆଉ ଅନ୍ଧାର ବି ହେଇ ଆସିଲାଣି। ପତା ନାହିଁ ଏପଟରେ ମାନେ କ'ଣ ଖରା ଦିନ ଯାହେଲେ ଟାଇମ୍ କେତେ ହେଇଛି?
5ଟା 40 ବା।
5ଟା 40 ହେଇଛି ଜମା। ହଁ, ଦେଖନ୍ତୁ, ପୁରା ମାନେ ଏମିତି କ୍ୟାମେରା ଧୂଆଁ ଧୂଆଁ ଟାଇପ୍ର ଦେଖାହେଉଛି, କିନ୍ତୁ ଟିକେ ଟିକେ ଅନ୍ଧାର ମାନେ ହେଇ ଆସିଲାଣି।
6ଟା 40 ହେଇଛି।
ଖରା ଦିନ କିନ୍ତୁ ଏତେ ଜଲ୍ଦି ତ ହବା କଥା ନୁହଁ।
ନା, ସେଟା 6ଟା।
ପତା ନାହିଁ ଏଇ ଯୋଉ ଆନ୍ଧ୍ରର କ୍ଲାଇମେଟ୍ କ'ଣ ତ।
ନାଇଁ।
ଏଠି ଜଲ୍ଦି ସନ୍ଧ୍ୟା ହେଇଯାଉଛି ବୋଧେ, କାହିଁକି ନା ଆମେ ଆସିଲା ବେଳକୁ ପୁରା କୁହୁଡ଼ି ମାନେ ପଡ଼ିଥିଲା ନା, ତ ସେଇଥିପାଇଁ ବୋଧେ ମୁଁ ଭାବୁଛି ସେଠି କ୍ଲାଇମେଟ୍ ଚେଞ୍ଜ ହେଇନି ସେମିତି।
5ଟା 40 ବାଜିଛି।
5ଟା 40। ଚାଲ ଦେଖିବା।
କେତେ ବଡ଼!
ପାହାଡ଼ ଉପରେ ଯୋଉ ମନ୍ଦିର ଅଛି ଲୋ, କି ମନ୍ଦିର କହିଲ? ଏଇ ଯୋଉ ଖ୍ରୀଷ୍ଟିଆନଙ୍କର ମ ଗୋଟେ କ୍ରସ୍ ସେଇଠି। ପାହାଡ଼ ସାଇଡ଼ରେ କେତେ ଘର କହିଲ?
ଏ ମା, ଆଳୁଟା ଦେଖିଲି।
କ'ଣ?
କି ଚର୍ଚ୍ଚର ପ୍ଲସ୍ ଥିଲା।
ଚର୍ଚ୍ଚର?
ହଁ, ପ୍ଲସ୍।
ଆଚ୍ଛା, ହଉ। ବିଶାଖାପଟନମରେ ପହଞ୍ଚିବାକୁ ଆଉ କେତେ କିଲୋମିଟର? 25 କିଲୋମିଟର ଅଛି ନା? ତ ଆମେ ଚାଲୁଛୁ ଏବେ, ରାତି ହେଇଗଲାଣି। ରାତି କ'ଣ, ମାନେ ଇଭିନିଂ 7:21, 7ଟା 21 ହେଲାଣି। ଚାଲ।
ପଛରେ କେତେ ଗାଡ଼ି ଅଛି।
ଆଉ ଅଳ୍ପ ସମୟ ଲାଗିବ, 30 ମିନିଟ୍ସ ଲାଗିବ ନାଇଁ? ତମେ ପୁରା ହାଲିଆ ହେଇଗଲଣି ନା?
ପମ୍ପରେ ପହଞ୍ଚିଗଲୁ। କେତେ ସୁନ୍ଦର ଲାଇଟିଂ ହେଇଛି।
ମୁଁ ପଛରେ ଶୋଇବି। ମୁଁ ପଛରେ ଶୋଇବି, ଏବେ ଶୋଇବି।
ପେଟ୍ରୋଲ ପମ୍ପର ଲାଇଟିଂ କଣ ଦେଖିଲୁ ଯଶୁ?
ଉଠିଗଲି।
ଫ୍ରେଣ୍ଡସ୍, ଦେଖନ୍ତୁ କଟକ ରେଲୱେ ଷ୍ଟେସନ। ଜଷ୍ଟ ଏଟା ଓମ୍ପିର ଅପୋଜିଟ୍ ମେନ୍ ରୋଡ ସାଇଡ଼ରେ ନୂଆ ଷ୍ଟେସନଟା ବନିଛି। ବହୁତ ସୁବିଧା ହେଲା ଲୋକଙ୍କୁ, ନାଇଁ? ପୁରା ମେନ୍ ରୋଡ।
ଯୋଉପଟେ ଷ୍ଟେସନ ଥିଲା ସେପଟେ ନିଅ।
ସେପଟେ ତ ସେ ଅଛି, ଏ ନୂଆଟା ଏପଟେ ବନିଛି ପୁରା ଲୋକଙ୍କ ପାଖ। ବାବୁ ଲୋକ ଯୋଉ ଓମ୍ପି ବାଟେ ଚଢ଼ିକି ସେପଟେ ଯାଉଥିଲେ, ଯୋଉ ହଇରାଣ ହଉଥିଲେ, ଆଉ ସେସବୁ କିଛି ନାହିଁ। ବହୁତ ବଢ଼ିଆ ହେଇଛି। ଏଇଟା ଜଷ୍ଟ ମେନ୍ ରୋଡଟା, ମେନ୍ ରୋଡର ଅପୋଜିଟ୍ ସାଇଡ଼ରେ। ଏ ଯୋଉ କି ହଲ୍ଟା ଏଇଟା ଅଛି ଯୋଉ?
ସମ୍ରାଟ।
ସମ୍ରାଟ ହଲ୍ଟା ଏଇଟା କଣ ସମ୍ରାଟ?
କୋଉ ହଲ କେଜାଣି, ଜାଣିନି ଏଠି।
ଏଇଟା ତ ମେନ୍ ରୋଡ ଆଉ ଓମ୍ପିର ମେନ୍ ଯୋଉ ଯଦି କଟକରୁ ଆସିବେ, ମେନ୍ ଯୋଉ ଓମ୍ପିର ପଡ଼ିବ ଶେଖରପୁର ପରେ, ସେ ରୋଡଟା ପୁରା ମେନ୍ ରୋଡରେ ଆଉ ବଢ଼ିଆ ହେଇଛି ନା? ଏପଟରେ ଦେଖନ୍ତୁ ମେନ୍ ରୋଡ, ମେନ୍ ରୋଡ ଏଇଟା ଜଷ୍ଟ ଅପୋଜିଟ୍ ସାଇଡ଼ରେ। ବହୁତ ସୁବିଧା ହେଲା ଲୋକଙ୍କୁ ନା? ମେଡ଼ିକାଲ ବାଟେ ଯା, ବୁଲୁ, college square ଯା, ମସ୍ତ କରିଛନ୍ତି।
Stair fair
ଏତେ ନା ଗଭର୍ଣ୍ଣମେଣ୍ଟ ଗୋଟେ ଭଲ କାମ କରୁଛି, ଲୋକଙ୍କୁ ସୁବିଧା କରୁଛି ନା?